ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛି ଯେ ଭି.କେ ପାଣ୍ଡିଆନ ଭିଡ଼ିଓ ମାଧ୍ୟମରେ, ରିଲ୍ ମାଧ୍ୟମରେ ଚ୍ୟାଲେଞ୍ଜ ଦଉଛନ୍ତି, କହୁଛନ୍ତି ଯଦି ନବୀନ ବାବୁ ଏଥର ମୁଖ୍ୟମନ୍ତ୍ରୀ ନ ହେବେ, ସେ ରାଜନୀତିରୁ ସନ୍ନ୍ୟାସ ନେବେ।
How much negative minded you are, sorry to say.
ଦର୍ଶକ ବନ୍ଧୁ, ଭି.କେ ପାଣ୍ଡିଆନ ବିଜୁ ଜନତା ଦଳର କିଏ? ଯୋଉ କଥା ଲୋକ ପଚାରୁଛନ୍ତି, ମୁଁ ଆଜି ପଚାରୁଛି। ଏ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଦଳ ନୁହେଁ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ, ଦାୟିତ୍ୱରେ ଅଛନ୍ତି, ସଭାପତି।
Exactly.
ଦଳ ଅର୍ଥ ପାଣ୍ଡିଆନ ବାବୁ ଭାବୁଛନ୍ତି ବୋଧେ ପ୍ରାଇଭେଟ ଲିମିଟେଡ ଡାଇରେକ୍ଟର।
Too unfortunate.
ଦଳ ଅର୍ଥ କମ୍ପାନୀ ନୁହେଁ। ଦଳ ଅନେକ ଲୋକଙ୍କୁ ନେଇକି ହୁଏ। ବିଜୁ ଜନତା ଦଳ 1999 ମସିହାରୁ ଆଜି ପର୍ଯ୍ୟନ୍ତ ଶହ ଶହ, ହଜାର ହଜାର କର୍ମୀ, ଶହ ଶହ ନେତାଙ୍କୁ ନେଇକି ଦଳ ଆଜି ସଂଗଠିତ, ଏକତା ହେଇକି ଏବଂ ମଜବୁତ ହେଇକି ଅଛି। ଆପଣ ନବୀନ ବାବୁଙ୍କର ସେବା କଲେ ବୋଲି, ନବୀନ ବାବୁ ଆପଣଙ୍କୁ ଯଦି ଗୁରୁତ୍ୱ ଦଉଛନ୍ତି, ତା ଅର୍ଥ ନୁହେଁ ଯେ ଆପଣଙ୍କୁ ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି।
Exactly, Sunil.
ନବୀନ ପଟ୍ଟନାୟକ ଗଞ୍ଜାମ ମାଟିର ପୁଅ, ଓଡ଼ିଶା ମାଟିର ପୁଅ, ଯୋଉଥିପାଇଁ ବିଜୁ ପଟ୍ଟନାୟକଙ୍କ ପୁଅକୁ ଓଡ଼ିଶାବାସୀ ଅତି ସହଜରେ ଗ୍ରହଣ କରିନେଲେ ଏବଂ 25 ବର୍ଷ ହେଲା ଦାୟିତ୍ୱ ଦେଲେ ଓଡ଼ିଶାକୁ ଚଳେଇବା ପାଇଁ। ଆପଣଙ୍କୁ ଦାୟିତ୍ୱ ଦେଲା ପରେ ଆପଣ କ'ଣ କଲେ? ଆପଣ ଜଣେ ଆଇଏଏସ୍ ଅଫିସରକୁ, ରିଟାୟାର୍ଡ ଆଇଏଏସ୍, ଚାକିରି ଛାଡ଼ିକି କମ୍ପାନୀଙ୍କର କଥା ବୁଝୁଥିବା ଜଣେ ଆଇଏଏସ୍ ଅଫିସରକୁ ଆପଣ ଓଡ଼ିଶାର ରାଜ୍ୟସଭା ପଠେଇଲେ। ଆପଣଙ୍କୁ ଦାୟିତ୍ୱ ଦେଲା ପରେ ଆପଣ କ'ଣ କଲେ? ରାଜ୍ୟସଭାରେ ପ୍ରତ୍ୟେକ ବିଲ୍ରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ।
ନବୀନ ବାବୁଙ୍କ ମୁଣ୍ଡକୁ ତଳ କରିଦେଲେ ଆପଣ ସାରା ଦେଶରେ।
ଆପଣଙ୍କୁ, ଭି.କେ ପାଣ୍ଡିଆନକୁ ଦେଶବନ୍ଧୁ ନବୀନ ବାବୁ ଦାୟିତ୍ୱ ଦେବା ପରେ ଭି.କେ ପାଣ୍ଡିଆନ କ'ଣ କଲେ? ଯେତେବେଳେ କରୋନା ଟୀକା ମିଳିଲା ନାହିଁ, ଯେତେବେଳେ ଦରଦାମ ବୃଦ୍ଧି ହେଲା, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରତି ଅତ୍ୟାଚାର କଲା, ସେତେବେଳେ ଭି.କେ ପାଣ୍ଡିଆନ ନରମ ଭାବ ଦେଖେଇଲେ, କୌଣସି ପ୍ରତିକ୍ରିୟା ଦେଖେଇଲେ ନାହିଁ। ମୁଁ ପଚାରିବା ପାଇଁ ଚାହେଁ, ଏଇ 2019ରୁ 2024 ଭିତରେ କେତୋଟି ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କରିଛନ୍ତି?
ପୁରା ମାରିଦେଲେ ଆପଣ। ବିଜୁ ଜନତା ଦଳ ପୁରା ଫିନିଶ କରିଦେଉଛନ୍ତି ଆପଣ।
ସୁଧାଂଶୁ ବାବୁ, ଦରଦାମ ବୃଦ୍ଧି ପ୍ରସଙ୍ଗରେ ବିଜୁ ଜନତା ଦଳ କେତୋଟି ଆନ୍ଦୋଳନ କରିଛି?
ସଞ୍ଜୟ ଦାସ ବର୍ମାଙ୍କ ସୁନୀଲ ବାବୁ ସ୍ୱର ପୁରା ନରମି ଗଲା, ଦବିଗଲା। ସଞ୍ଜୟ ଦାସ ବର୍ମା ରାଜନୀତିରେ ଅଛନ୍ତି ବୋଲିକି ଲୋକ ଆଉ ଜାଣୁନାହାନ୍ତି।
ଆଜି ପ୍ରତାପ ଦେବଙ୍କର ଗୋଟିଏ ପ୍ରତିକ୍ରିୟା ଦେଖୁଛନ୍ତି? 2019ରେ ପ୍ରତାପ ଦେବ ଡକ୍ଟର ସସ୍ମିତ ପାତ୍ରଙ୍କୁ ଦଳ ସବୁବେଳେ ଖୋଜୁଥିଲା।
ଏକ୍ଜାକ୍ଟଲି।
ଆଜି ପ୍ରତାପ ଦେବ ନାହାନ୍ତି ମେନ୍ ଲାଇନ୍, ମୁଖ୍ୟ ଲାଇନରେ। ଆଜି ଦେବୀ ପ୍ରସାଦ ମିଶ୍ର ନାହାନ୍ତି, ଆଜି ପ୍ରଣବ ପ୍ରକାଶ ଦାସ ନାହାନ୍ତି, ଆଜି ପ୍ରସନ୍ନ ଆଚାର୍ଯ୍ୟ ନାହାନ୍ତି, ଆଜି ସଞ୍ଜୟ ଦାସ ବର୍ମା ନାହାନ୍ତି, ଆଜି ଡକ୍ଟର ଅରୁଣ ସାହୁ ନାହାନ୍ତି।
ପ୍ରସନ୍ନ ଆଚାର୍ଯ୍ୟ ନାହାନ୍ତି,
ଆପଣ କାହାକୁ ନେଇକି ରାଜନୀତି କରୁଛନ୍ତି?
ଏକା ଚେହେରା ଭି.କେ ପାଣ୍ଡିଆନ ସୁପରଷ୍ଟାର। ଆପଣଙ୍କ ଚେହେରା ନ ଦେଖିଲେ ଓଡ଼ିଶାବାସୀ ଭାତ ଖାଉନାହାନ୍ତି।
ଟଙ୍କା ଅଛି ବୋଲି ଦଳରେ ହଜାର ହଜାର କୋଟି ଟଙ୍କା ଆମେ ପାଣ୍ଠି ରଖିଛୁ ବୋଲି ମନ ଇଚ୍ଛା ଆପଣ ଓଡ଼ିଆ ଲୋକଙ୍କୁ ଚଳେଇବେ, ତାହା ହେଇପାରିବନି।
ସୁନୀଲ ବାବୁ, ଯୋଉ ନବୀନ ବାବୁ ନେତାଙ୍କୁ ନୀତି ଆଦର୍ଶର କଥା କୁହନ୍ତି ଯେ ଆପଣ ଦାମୀ ଗାଡ଼ି ଚଢ଼ିବେ ନାହିଁ, ଦାମୀ ମାନେ ଆପଣ ଦେଖେଇବେ ନାହିଁ, ଏ ରିଲ୍ସ କରିବା ପାଇଁ ବୋଲି ପାଣ୍ଡିଆନ ବାବୁ ବୁଲେଟ ଆସିକି କୋଉ ନୀତି ଆଦର୍ଶ ଦେଖେଇବାକୁ ଚାହୁଁଛନ୍ତି?
ନାଇଁ, ଇଏ ରିଲ୍ ଆପଣ କହୁଛନ୍ତି ଯୋଉ ବୁଲେଟ କରୁଛନ୍ତି ପାଣ୍ଡିଆନ ବାବୁ,
ହଁ, କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଓଡ଼ିଶା ରାଜନୀତିରେ?
ସୁଧାଂଶୁ ବାବୁ, ମୁଁ ସୁଧାଂଶୁ ବାବୁ, ପାଣ୍ଡିଆନ ବାବୁ ରାଜନୀତି କରୁନାହାନ୍ତି।
କୋଉ ନୀତି ଆଦର୍ଶକୁ ନବୀନ ବାବୁଙ୍କୁ ଟେକି ଧରିବାକୁ ଚାହୁଁଛନ୍ତି ପାଣ୍ଡିଆନ ବାବୁ?
ପାଣ୍ଡିଆନ ବାବୁ ଯେହେତୁ ତାମିଲନାଡୁରୁ ଆସିଛନ୍ତି,
ସୁରକ୍ଷିତ ରହିବା ପାଇଁ ଏକ ରାସ୍ତା ଖୋଜୁଛନ୍ତି।
ନାଇଁ, ଯେହେତୁ ତାମିଲନାଡୁରୁ ଆସିଛନ୍ତି, ସିନେମା କଳା ଅଛି, ଅଭିନେତାଙ୍କ ଭଳି ଅଭିନୟ କରୁଛନ୍ତି। ପାଣ୍ଡିଆନ ବାବୁ ତାଙ୍କର ଇନଷ୍ଟାଗ୍ରାମର ଭିଉର୍ସ ଏବଂ ଫଲୋଅର୍ସ ବଢ଼େଇବା ପାଇଁ ଏଇ ଯୋଉ ଚମତ୍କାରିତା ରିଲ୍ କରୁଛନ୍ତି,
ନାଇଁ, ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ବ୍ୟକ୍ତିଗତ ପୋଷ୍ଟ କରୁନାହାନ୍ତି, କିଏ ମନା କରୁଛି? ବିଜୁ ଜନତା ଦଳଟାକୁ ଆପଣ କାହିଁକି ବଳି ପକେଇ ଦେଉଛନ୍ତି?
ଅର୍ଗାନିକ ଦରକାର।
ଆପଣ ବିଜୁ ଜନତା ଦଳଟାକୁ କାହିଁକି ବଳି ପକେଇ ଦେଉଛନ୍ତି? ନିଜେ ହିରୋ ହେଇକି ମାନେ ପଇସା ଖର୍ଚ୍ଚ କରି କରୁନାହାନ୍ତି। ପଇସା ପ୍ରବଳ ଅଛି, ଇଲେକ୍ଟ୍ରାଲ ବଣ୍ଡ ପଇସା ଆସିଛି, ଆପଣ ରଖିଛନ୍ତି, ଏଇଟା ସମସ୍ତେ କହୁଛନ୍ତି।
ନାଇଁ, ମୁଁ ପଚାରିବା ପାଇଁ ଚାହେଁ ଦେଶବନ୍ଧୁ, ଯଦି ପାଣ୍ଡିଆନ ବାବୁଙ୍କ ପାଖରେ ତଥ୍ୟ ଥିବ, ପାଣ୍ଡିଆନ ବାବୁ ସେ ତଥ୍ୟ ଜାଣିବା ଦରକାର ଯେ ଆଜି ପ୍ରତ୍ୟେକ ଓଡ଼ିଆ ଅଫିସର ମାନେ ଯେତେ ଯୋଉ ଜାଗାରେ ଅଛନ୍ତି, ଆପଣ ଭାବୁଛନ୍ତି ଯେ ପ୍ରଶାସନିକ କଳକୁ ଆପଣ ଲଗେଇକି ପୁରା ଏଥର ସରକାରରେ ରହିବୁ, ଆପଣ ପ୍ରତ୍ୟେକ ଓଡ଼ିଆ ଅଫିସରଙ୍କୁ ପଚାରନ୍ତୁ ସେ ଆପଣଙ୍କ ସହିତ ଅଛନ୍ତି ନା ନାହିଁ, ଆପଣଙ୍କ ବାବଦରେ ତାଙ୍କର ଟିପ୍ପଣୀ କ'ଣ, କୋଉ ଭଳି ଭାବେ ଆପଣଙ୍କୁ ସେ ଦେଖୁଛନ୍ତି।
ମନେ ମନେ ହିରୋ ହେଲେ ଲୋକ ଗ୍ରହଣ କରିବେ ନାହିଁ। ରିଲରେ ହିରୋ ହେଲେ, ହିରୋଗିରି କଲେ, ନେତାଗିରି କଲେ ଲୋକ ଗ୍ରହଣ କରିବେ ନାହିଁ। କ'ଣ କାମ ହେଇଛି ନବୀନ ବାବୁ କରିଛନ୍ତି। ନବୀନ ବାବୁ 26 ସେକେଣ୍ଡର ଭାଷଣ ଦେଲେ ମଧ୍ୟ ବିଜୁ ଜନତା ଦଳକୁ ଭୋଟ ଯିବ। ଆଜି ନବୀନ ପଟ୍ଟନାୟକ ପାଖରେ ନେତା ବସିପାରିବେନି, ନବୀନ ପଟ୍ଟନାୟକ ପାଖରେ ଭି.କେ ପାଣ୍ଡିଆନ ମାଇକ୍ ଦେଖେଇବେ?
ଲଜ୍ଜା, ଲଜ୍ଜା।
ଯୋଉ ନବୀନ ପଟ୍ଟନାୟକଙ୍କର ବାବୁ, ଦୀର୍ଘ ବର୍ଷ ମନେ ପକାନ୍ତୁ ଆପଣ, ସେ ଫଟୋ ମଧ୍ୟ ଗୁଗୁଲ।
ଛୁଆଳିଆମି ଶୁଣିବେ, ଛୁଆଳିଆ। ହଁ, ବାବୁ କେବଳ ତାଙ୍କ ନବୀନ ଝାଳ ତାକୁ କେତେ ଲୋକ କ୍ରିଟିସାଇଜ କଲେ।
ପ୍ରଣବ ପ୍ରକାଶ ଦାସ ଝାଳ ପୋଛି ଦଉଥିଲେ। ଇଏ ହେଉଛି ରାଜନୀତି। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କ ପାଇଁ ବିଜୁ ଜନତା ଦଳ ବର୍ବାଦ ନ ହେଇଯାଉ, ପାଣ୍ଡିଆନ ବାବୁଙ୍କ ପାଇଁ ବିଜୁ ଜନତା ଦଳ ସଫା ନ ହେଇଯାଉ, ଏ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ନ କରୁ। ଦର୍ଶକ ବନ୍ଧୁ, ଏଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଭାରତୀୟ ଜନତା ପାର୍ଟି ପାଖରେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କର ଚାବିକାଠି ଭି.କେ ପାଣ୍ଡିଆନ ଦେଇଛନ୍ତି। ଜୁନ୍ 4 ତାରିଖ ଦିନ ସବୁକିଛି ସ୍ପଷ୍ଟ ହେଇଯିବ ଯେ ଭାରତୀୟ ଜନତା ପାର୍ଟି ସହିତ ଭି.କେ ପାଣ୍ଡିଆନଙ୍କର ବଡ଼ ସାଠଗାଣ୍ଠ କେମିତି ହେଇଛି, କାହିଁକି ନରେନ୍ଦ୍ର ମୋଦିଙ୍କର ସେ ନାଁ ନେଇପାରୁନାହାନ୍ତି, କାହିଁକି ନରେନ୍ଦ୍ର ମୋଦିଙ୍କୁ କାଉଣ୍ଟର କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏସବୁ କଥା ଦର୍ଶକ ବନ୍ଧୁ ଜୁନ୍ 4 ତାରିଖରେ ସ୍ପଷ୍ଟ ହେଇଯିବ।